ଓଲଚିକିର 100 ବର୍ଷ ପୂର୍ତ୍ତି ସ୍ମରଣୋତ୍ସବ। ସାନ୍ତାଳୀ ଭାଷାକୁ ସମୃଦ୍ଧ କରିଛି ଓଲଚିକୀ। ଭାଷା ମଣିଷର ଭାବ ଆଦାନ ପ୍ରଦାନର ମାଧ୍ୟମ। ମନର କଥାକୁ ଧ୍ୱନି ଜରିଆରେ ଜଣେଇବାର କଳା ହିଁ ଭାଷା। ସେହି ଦୃଷ୍ଟିରୁ ଆଦିମ ଆଦିବାସୀଙ୍କର ସାନ୍ତାଳୀ ଭାଷା ବେଶ୍ ସ୍ୱତନ୍ତ୍ର। ସାନ୍ତାଳୀ ଭାଷାର ଲିପି ଓଲଚିକିକୁ ପୂରଣ ହୋଇଛି 100 ବର୍ଷ। ପୂର୍ବରୁ ନିଜସ୍ୱ ଲିପି ନଥିବାରୁ ସାନ୍ତାଳୀ ଭାଷାର ଉଚ୍ଚାରଣଗତ ତ୍ରୁଟି ରହୁଥିଲା। ଏହାର ସମାଧାନ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ 1925 ମସିହାରେ ଓଲଚିକୀ ଲିପି ସୃଷ୍ଟି କରିଥିଲେ। ଏହା ସାନ୍ତାଳୀ ଭାଷାର ନିଜସ୍ୱ ଧ୍ୱନି ପାଇଁ ତିଆରି। ଏହା ଧ୍ୱନିମୂଳକ ଲିପି, ଯେମିତି ଉଚ୍ଚାରଣ ସେମିତି ଲେଖନ। ଆଜି ଓଲଚିକୀ ଲିପି 100 ବର୍ଷ ପୂରଣ କରିଛି। ଏହାର ଭିତରେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ସାନ୍ତାଳୀ ଓ ଓଲଚିକୀ ଲିପିକୁ ସାମିଲ କରାଯାଇଛି। ପ୍ରାଥମିକରୁ ଡିଗ୍ରୀ ଯାଏଁ ସାନ୍ତାଳୀ ଭାଷାରେ ସ୍କୁଲ କଲେଜରେ ପାଠ ପଢ଼ା ହେଉଛି।
ବର୍ତ୍ତମାନ ସାନ୍ତାଳୀ ପଢ଼ିବାକୁ ଛୁଆଙ୍କର ବହୁତ ଆଗ୍ରହ ଅଛି, କିନ୍ତୁ ସରକାରୀ ସ୍ତରରେ ସେମାନଙ୍କ ପାଇଁ ଚାକିରିର କୌଣସି ପ୍ରୋଭିଜନ୍ ରହୁନାହିଁ। ତେଣୁ କିଛି ବି ପିଲା ପଢ଼ିବା ପାଇଁ ଏତେ ଆଗ୍ରହୀ ହେଉନାହାନ୍ତି। ସରକାରୀ ସ୍ତରରେ ଯଦି ଏହାକୁ ବା ରୋଜଗାରର ପନ୍ଥା ସେମାନଙ୍କୁ ଦିଆଯାଏ, ତାହେଲେ ହୁଏତ ଆହୁରି ଅଧିକରୁ ଅଧିକ ପିଲା ଏଠି ଅଧ୍ୟୟନ କରିବେ।
ଓଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାକୁ ଦେଲା ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ପ୍ରାୟ 9 ଲକ୍ଷ ଆଦିବାସୀ ସାନ୍ତାଳୀ ଭାଷା କୁହନ୍ତି। ଆଦିବାସୀଙ୍କର ତୃତୀୟ ଭାଷାର ମାନ୍ୟତା ପାଇଥିବା ଇଏ ସାନ୍ତାଳୀ ଭାଷାକୁ 2003ରେ ଭାରତ ସରକାର ଅଷ୍ଟମ ତାଲିକାରେ ସାମିଲ କରିଛନ୍ତି। ଆଜିର ଦିନରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମର ବହୁ ସ୍କୁଲରେ ସାନ୍ତାଳୀ ଭାଷାରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ା ହେଉଛି। 2005ରେ ଓଡ଼ିଶାର ବିଭିନ୍ନ କଲେଜରେ କେବଳ ମାତୃଭାଷା ଭାବରେ ପଢ଼ା ହେଉଥିଲା। ପରେ 2010ରେ ଡିଗ୍ରୀ ଓ 2016 ମସିହାରେ ସାନ୍ତାଳୀ ଭାଷାରେ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ସରକାରୀ ସ୍କୁଲରେ 650ରୁ ଅଧିକ ଓଲଚିକୀ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ତେବେ କଲେଜଗୁଡ଼ିକରେ କେବଳ ଅତିଥି ଅଧ୍ୟାପକଙ୍କ ଦ୍ୱାରା ପାଠପଢ଼ା ଜାରି ରହିଛି।
ୱେଷ୍ଟବେଙ୍ଗଲରେ ସାନ୍ତାଳୀ ଭାଷା ପାଇଁ ସବୁ ଜାତିର ଲୋକ, ସବୁ ବର୍ଗର ଲୋକ ପଢ଼ୁଛନ୍ତି। ସେଠି ସିଟ୍ ମିଳୁନାହିଁ ଆଡ଼ମିସନ୍ ହେବା ପାଇଁ, କିନ୍ତୁ ଓଡ଼ିଶାରେ ସିଟ୍ ଖାଲି ରହିଯାଉଛି। ଆମ ଏଇ କଲେଜରେ ୟୁଜିରେ 48ଟା ସିଟ୍ ଅଛି, ପିଜିରେ 32ଟା ସିଟ୍ ଅଛି, କିନ୍ତୁ ସବୁବେଳେ ଏଇଟା କମିଯାଉଛି। କାହିଁକି ନା ସବୁ ଭାବୁଛନ୍ତି ସାନ୍ତାଳୀ ପଢ଼ି ମୁଁ କ'ଣ କରିବି।
ହଁ, ଆମେ ତ ନିଜ ଭାଷାରେ ପଢ଼ିକି ଏବେ ବହୁତ ଖୁସି ଅଛୁ, କିନ୍ତୁ ଆମର ଫ୍ୟୁଚର୍ ଏତେ ବ୍ରାଇଟ୍ ନାହିଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଆମକୁ ପରମାନେଣ୍ଟ ଭାବରେ ଜବ୍ ଦିଆଯାଏ ନାହିଁ। ଖାଲି ଗେଷ୍ଟ ଭାବରେ ଆମେ କାର୍ଯ୍ୟ କରୁଛୁ। ସେଇଟା ବି 9 ମାସ ଗୋଟେ ସେସନ୍ ରହୁଛୁ। ସେଇଟା ନେଇ ଦୁଃଖ ଲାଗୁଛି।
ଓଲଚିକୀ ଲିପି ସୃଷ୍ଟି ହେବା ପରେ ଓଲଚିକୀ ଲିପିରେ ସାହିତ୍ୟ କୃତି ଓ ବ୍ୟାକରଣ ରଚନା ସାନ୍ତାଳୀ ଭାଷାକୁ ସମୃଦ୍ଧ କରିଛି। ରଘୁନାଥ ମୁର୍ମୁ ନାଟକ, ପୁସ୍ତକ ଓ ସାହିତ୍ୟ ମାଧ୍ୟମରେ ଲିପିକୁ ପ୍ରଚାର କରିଥିଲେ। ସାନ୍ତାଳୀ ସମାଜରେ ସାଂସ୍କୃତିକ ଜାଗରଣ ଆଣିବାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅବଦାନ ଅତୁଳନୀୟ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।